ଦେଖନ୍ତୁ, ଆମେ ଏବେ ଷ୍ଟେସନରେ ପହଞ୍ଚି ସାରିଛୁ।
ତୁ କହିବୁ ଯେ ଏଟା କ'ଣ ପାଇଁ?
ଏ ବାବା, ଇଆଡ଼ା। ଆମେ ବି ଷ୍ଟେସନରେ ପହଞ୍ଚି ସାରିଛୁ। ତ ଆମ ଟ୍ରେନ୍ଟା ଟିକେ ଲେଟ୍ ଅଛି, ତ ଆସିଲେ ଆମେ ଟ୍ରେନ୍ରେ ଯିବୁ। ଆମେ ଆସିକି ଏବେ ଷ୍ଟେସନରେ ବସିଛୁ। ଆମେ ଏଇନା ଯିବୁ।
ଆମେ ଏଇନା ଯିବୁ ପୁରୀକୁ।
ପୁରୀକୁ।
ଦେଖନ୍ତୁ ଏଇନା ଟ୍ରେନ୍।
ସେପଟେ ଟ୍ରେନ୍ ଠିଆ ହେଇଛି।
ହଁ, ଦେଖନ୍ତୁ ଠିଆ ହେଇଛି।
ଏସବୁ ଆମର ସବୁ ଲୋକମାନେ ଆସୁଛନ୍ତି। ସେଇ ଯେଉଁ ପୁଅର ଚୁଟି ପକାଯିବ ବୋଲି ସମସ୍ତେ ଯିବୁ। ଯାଇଛି, ଟ୍ରେନ୍ ଆସିବ।
ଆମ ଟ୍ରେନ୍ ଅଛି ନାହିଁ ଜୁଡ଼ାରୁ। ମାମା, ହ୍ୟାଲୋ ମାମୁ।
କଣ ମୁଁ ଟ୍ରେନ୍ ହାତ ବଢ଼ା।
ଦେଖନ୍ତୁ, ଆମେ ଏବେ ଟ୍ରେନ୍ରେ ବସି ସାରିଲୁଣି। ଆମ ସାଇବାବା ମୋବାଇଲ ଦେଖୁଛି ଆଉ ଆମର 2 ଜଣ ଆଗରେ ରହିଯାଇଛନ୍ତି। ପୁଣି କାଲି ଗଲେ ଗାଧେଇବୁ, ଥଣ୍ଡା ହବ। ଆମେ ଏପର୍ଯ୍ୟନ୍ତ ପହଞ୍ଚିନୁ। ଦେଖନ୍ତୁ, ରାତି ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, ରାତି ବର୍ତ୍ତମାନ 6ଟା। ଆମେ ଯାଇକି 9ଟା ବେଳେ ପହଞ୍ଚିବୁ।
ଆହୁରି 3 ଘଣ୍ଟା ବସିବାକୁ ପଡ଼ିବ।
ଆହୁରି 3 ଘଣ୍ଟା, 3 ଘଣ୍ଟା ବସିଲୁନି, ଆଉ 3 ଘଣ୍ଟା।
ସେ ଗୋଟେ ପିଲା ଖାଉଛି, ତା ଭୋକ ସମ୍ଭାଳି ପାରିଲାନି। ଏଇଠି ଗୋଟେ ଦେଖିବୁ ହେଲା। ଭୁବନେଶ୍ୱର ରେଲୱେ ଷ୍ଟେସନ। ବର୍ତ୍ତମାନ ଗାଡ଼ି ଛାଡ଼ିଲା। ଶୋଇପଡ଼ୁଛି, ଇଏ ନେଇକି ଶୋଇପଡ଼ୁଛି। ପୁରୀ ପହଞ୍ଚିଗଲେ। ଫାଇନାଲି ପୁରୀ ପହଞ୍ଚିଗଲୁ। ସବୁ ଲଗେଜ ସବୁ ଧରି ବୋହି ଚାଲ। ରାତି 10ଟା ହେଇଗଲା।
ପାଇବୁନି ପାଣି ପିଇତେ ଟିକେ ଆଉ ଟିକେ।